Jay Jagannath, welcome back to my channel. ଆଜି ଆମେ ଯାଉଛୁ ତାରାତାରିଣୀ ମନ୍ଦିର, ଯେଉଁଟାକି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ଆଉ କୁମାରୀ ପାହାଡ଼ ଉପରେ ସେ ମନ୍ଦିରଟା। ଏଠି ବହୁତ ସାରା ପାହାଚ ଅଛି ଚଢ଼ିବା ପାଇଁ। ଆଉ ସେଠି ଯେହେତୁ ବର୍ଷା ଦିନ, ତ ତାର ଭ୍ୟୁଟା କେମିତି କ'ଣ ଆସୁଛି ସବୁ ଦେଖିବୁ। ଗାଡ଼ି ପୁରା ଆମେ ଆରାମସେ ହେଲମେଟ୍ ବି ଆଣିଛୁ, ପୁରା ସେଫ୍ଲି ଚଲେଇକି ଆଣୁଛୁ।
ଦେଖିଦିଅ।
ଏଇ ଦେଖିଦିଅ ତା ବୁଲେଟ୍। ଓହ, ବାସ୍ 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 ବାସ୍। ହଉ, ଆମେ ସେଠି ପହଞ୍ଚିକି ଆପଣମାନଙ୍କୁ ସେଠିକାର ଭ୍ୟୁ ଦେଖେଇବୁ ଆଉ କିଛି ନୂଆ ଜିନିଷ, ନୂଆ ଦୃଶ୍ୟ କ'ଣ ଆସୁଛି ଆପଣମାନଙ୍କୁ ଦେଖେଇବୁ। ପହଞ୍ଚି ଯାଉ ଆଗେ। ବର୍ତ୍ତମାନ ଆମେ ଋଷି ଆମର ଯେଉଁ କୁମାରୀ ପାହାଡ଼, ଯେଉଁଟାକି ଋଷିକୁଲ୍ୟା ଦେବୀ ଅଛନ୍ତି, ଆମେ ପାହାଡ଼ ଉପରକୁ ବାଇକ୍ ନେଇକି ଯାଉଛୁ। ଆଉ ଏଠି ବି ସବୁ ବାଇକ୍ ବି ଉପରକୁ ଛାଡ଼ୁନାହାନ୍ତି। ତ ଯେହେତୁ ଆମର ଟିକେ ଚିହ୍ନା ପରିଚୟ ଅଛି, ତ ତାଙ୍କୁ ଆଗତୁରା ଫଟୋ ପଠାଇଥିଲୁ, ଆମର ଗାଡ଼ି ନମ୍ବର ପଠାଇଥିଲୁ, ତ ସିଏ ଆମକୁ ଆଲାଉ କଲେ। ବର୍ତ୍ତମାନ ଆମେ ଉପରକୁ ଏବେ ମାନେ ବାଇକ୍ରେ ପହଞ୍ଚିଗଲୁଣି ପୁରା ମା'ଙ୍କ ମନ୍ଦିର ପାଖାପାଖି ଉପରେ। ଏଇଟା ହେଲା ବାଇକ୍ ପାର୍କିଂ, ଏଇଟା ଗାଡ଼ି ପାର୍କିଂ ଏଇଠି କରିପାରିବେ ଉପରେ ଆଣିକି। ବର୍ତ୍ତମାନ ପୁରା ମନ୍ଦିର ଉପରେ ଅଛନ୍ତି ଆମେ ଅଛୁ ଏବେ। ଏଇଟା ମା ତାରାତାରିଣୀଙ୍କ ମନ୍ଦିର। ଏଇଟା ଯେହେତୁ ଗାଡ଼ି ପାର୍କିଂ ଏଠି ସବୁ କରୁଛନ୍ତି ଉପରେ, ଏ ଉପରେ ସମସ୍ତଙ୍କୁ ବି ଏଲାଉ ନାହିଁ, ସେଥିପାଇଁ ପାସ୍ ନେବାକୁ ପଡ଼େ। ଏଠି ଗଭର୍ଣ୍ଣମେଣ୍ଟ ବସ୍ ବି ଏଠି ଗୋଟେ ଉପରେ ଅଛି। ପୁରା ମନ୍ଦିର ପରିସର ବହୁତ ସୁନ୍ଦର। ୟା ଭିତରେ ସବୁ ବହୁତ ପ୍ରକାର ପଥରରେ କାରୁକାର୍ଯ୍ୟ ସବୁ ଅଛି। ଫଟୋ ସୁଟ୍ ବଗେରା ସବୁ କରୁଛନ୍ତି, ଦେଖିଥାନ୍ତୁ। ବହୁତ ସୁନ୍ଦର, ସବୁଗୁଡ଼ା ପଥରରେ। ମୁଁ ଉପରକୁ ଚଢ଼ିକି ଦେଖୁଛି ବାହାରର ଭ୍ୟୁଟା କେମିତି କ'ଣ ଆସୁଛି। ସେ ଉପରକୁ ବି ସିଡ଼ିର ଉପରକୁ ଏମିତି ଅଛି ଉପରକୁ ଯିବା ପାଇଁ। ଆଉ ସେ ତଳ ଯେଉଁ ରାସ୍ତା ଦେଖାଉଛି, ସେପଟ ରାସ୍ତାରେ ଆସିବେ। ବର୍ତ୍ତମାନ ସେ ଚଢ଼ିକି ଏ ସତ୍ୟ, ରୁଦ୍ର, ରିତେଶ ଭ୍ୟୁ ନେଉଛନ୍ତି, ତଳର ଭ୍ୟୁ। ମୁଁ ବି ବର୍ତ୍ତମାନ ୱାଓ।
ସାଟେଲାଇଟରେ ଯେମିତି ଦେଖିବ, ଯେମିତି ଦେଖାଯାଉଛି, ଦେଖ ଏବେ ବି ସେ ଭିଉଟା ଅଛି।
ଏଇଠି ଛିଡ଼ା ହେଲାଠୁ ସତ୍ୟଘର ଦେଖାଯାଉଛି ଭୁବନେଶ୍ୱର। ଆମର ଏପଟେ ସେଲ୍ଫି ନେବା।
ବହୁତ ସାରା କାମ ବି ଚାଲିଛି ସବୁ ଏବେ ବି, ପଥରର ସବୁ ପଥର କଟିଂ ହେଇକି ସବୁ କାମ ଚାଲିଛି ଏବେ ବି, କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ ବି। ମା ତାରାତାରିଣୀଙ୍କ ମନ୍ଦିର ଏଇଟା। ତ ବର୍ତ୍ତମାନ ଏଇଟା ହେଲା ଏଣ୍ଟ୍ରି। ଏଇଟା ମାଆଙ୍କର ପୁରା ଗେଟ୍ ଅଛି। ଏପଟେ ଗଲେ
କୌଣସି ଦୋକାନ କିମ୍ବା ବାହାରେ ରଖନ୍ତୁ ନାହିଁ। ନିଜ ନିଜର ଜୋତା କୌଣସି ଦୋକାନ ବା Please keep your shoes only in shoe stand. Thank you. ପ୍ରିୟ ଭକ୍ତବୃନ୍ଦ, ଯାତ୍ରୀମାନଙ୍କର ସୁବିଧା ନିମନ୍ତେ
ଏଠି ପୁରା ଲାଇନ୍ ଦେବାକୁ ପଡ଼େ। ଲାଇନ୍ରେ ଛିଡ଼ା ହେଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଅଛି।
ଏଇଠି ପୁରା ମା'ଙ୍କ ମନ୍ଦିର ପୁରା ଭିତରକୁ ପୁରା ଲାଇନ୍ ଆସିଛି। ଆମେମାନେ ସବୁ ଲାଇନ୍ରେ ଛିଡ଼ା ହେଇଛୁ। ପଛରେ ବହୁତ ଲୋକ ଲାଇନ୍ରେ ଅଛନ୍ତି। ଏଇଠୁ ଆଉ ଭିତରକୁ କ୍ୟାମେରା ଏଲାଉ ନାହିଁ। ମା'ଙ୍କ ଗର୍ଭଗୃହ ଭିତରକୁ ରାସ୍ତା। ମନ୍ଦିରର ବେଢ଼ା ବୁଲେଇ ଦେଉଛି, ଦେଖିଦିଅନ୍ତୁ। ଏଟା ମନ୍ଦିରର ବେଢ଼ା। ଏଟା ମନ୍ଦିର ରହୁଛି, ମନ୍ଦିରର ବେଢ଼ା ଆପଣ ବୁଲେଇ ଦେଉଛି। ମାର୍କଣ୍ଡ ଭୈରବ ସୂର୍ଯ୍ୟ ନାରାୟଣ ଲେଖା ହେଇଛି ସବୁ ସେ ବେଢ଼ା ଭିତରେ, ବେଢ଼ା ପରିସର ଭିତରେ। ଏଠି ବହୁତ ମାଙ୍କଡ଼ ମାନେ ରହୁଛନ୍ତି, ବଡ଼ ବହୁତ କେୟାରଫୁଲି, କେତେବେଳେ କ'ଣ ଭିଡ଼ିକି ନେଇଯିବେ, ତାଙ୍କୁ ବହୁତ ସତର୍କ ରହିବାକୁ ପଡ଼େ। ବର୍ତ୍ତମାନ ଆପଣ ମନ୍ଦିରର ବେଢ଼ା ହିଁ ବୁଲଉଛି। ଆମେ ମନ୍ଦିରର ସମ୍ପୂର୍ଣ୍ଣ ବେଢ଼ା ବୁଲିଦେଲେ। ମା'ଙ୍କ ମନ୍ଦିର। ଏଇଠି ଗୋଟିଏ ବଟବୃକ୍ଷ ଅଛି, ଦେଖନ୍ତୁ ମା'ଙ୍କ ମନ୍ଦିର ପାଖରେ। ଯେଉଁମାନଙ୍କର କିଛି ମାନସିକ ରହିଛି, ସେମାନେ ଏଇଠି ଡୋର ବାନ୍ଧିକି ଯାଉଛନ୍ତି।
କାକୁଡ଼ି ଖାଇବାର ଅଭିଜ୍ଞତା ଟିକେ କହିଲ। ଲେମ୍ବୁ ଟିକେ ପଡ଼ିଥାନ୍ତା, ଆଉ ଲେମ୍ବୁ ଟିକେ ପଡ଼ିଥାନ୍ତା, ସ୍ପାଇସି ଟିକେ ହେଇଥାନ୍ତା, ଖାଇଥାନ୍ତା।
ନିଅ ଭାଇ, ଟିକେ ଦହି ପିଇଦିଅ।
ହଁ, ଦହିଟେ ପିଇଦିଅ, ଭଲ ଲାଗିବ।
ରେଡି ତ?
ହଉ, ଆସ।
ଉପରେ ଗୋଟେ ଅଛି ତିଆରି କରାହେଇଛି, ମାନେ ଏଇଟା ବାହାରର ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ତା ସହିତ ପୁରା ମନ୍ଦିର ପୁରା ପାଖରେ ଦେଖାଯିବ। ସନ୍ଧ୍ୟା ଟାଇମ୍ରେ ଆପଣମାନେ ଆସିବେ ଏଇ ଜାଗାକୁ, ପୁରା ବାହାରର ଭ୍ୟୁର ଆପଣ ଉପଭୋଗ କରିପାରିବେ। ବାହାର ଭ୍ୟୁଟା ପୁରା ଏଇଠୁ ଦେଖିପାରିବେ। ଇଏ ଉପରକୁ ଆସିବା ପାଇଁ ଗୋଟେ ତ ସିଡ଼ି ଷ୍ଟେପ୍ ଅଛି, ଆଉ ଗୋଟେ ବାଇକ୍ ଆସିବା ପାଇଁ ସେପଟେ ରୋଡ଼ ଅଛି ଉପରକୁ ଆସିବା ପାଇଁ। ଏଇଟା ଆଉ ଗୋଟେ ଅଛି, ମାନେ ଝୁଲି ଟାଇପ୍ରେ ହ୍ୟାଙ୍ଗିଂ ହେଇକି ଉପରକୁ ଆସିପାରିବେ। ବଢ଼ିଆ ସିଷ୍ଟମ୍ ଅଛି ଏଇଟା।